ଦିଟା ଜାଗା ଏକା ସାଙ୍ଗେ ଧ ନା। ସେଇ ବା ତୋର ଯୋଉଟା ସେଇଗୁଡ଼ାକ। ଇଏ ମା ପୁଅ ଗୋଟେ ନବରଙ୍ଗୀ ଖାଇବା ଖାଉଛନ୍ତି। ମା ପୁଅ ଚୁସ୍କି କେମିତି ଚାଟେ କେଜାଣି। ଦେଖିବ ହେଲେ କେମିତି ଖାଇବେ, ଦେଖ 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 କେମିତି ଖାଇବେ। ଏ ତ ଠିକ ଖାଇଲେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଆଫ୍ଟରନୁନ୍। ମୁଁ ଯେତେବେଳେ ତଳକୁ ଆସିଲି, ସେତେବେଳେ ଛୁଆମାନେ କ'ଣ ସବୁ ଆଣିକି ଚୁସ୍କି ଆଣିକି ଖାଉଥିଲେ। ତାପରେ ଟିକେ ନାକୁ କ୍ୟାମେରା ବୁଲେଇ ଦେଇକି ତାପରେ ମୁଁ ଯାଇ କାମରେ ଲାଗିଗଲି। ଆଉ ବର୍ତ୍ତମାନ ସୁଦ୍ଧା ବାଜିଛି ଗୋଟେ। ଗୋଟେ ବେଳକୁ ମୋ କାମ ସରିଲା ସବୁ ଯାକ। ଆଜି ନା ବହୁତ ସାରା ଆଇଟମ୍ କରିଦେଇଛି। ଆଜି ସୋମବାରରେ ଇଆଡ଼େ ଖାଲି ପେଟରେ ଏତେ ସାରା ରୋଷେଇ କଲାବେଳକୁ ମୋର ପୁରା ହାଲତ ଢିଲା। ତାପରେ ପୁଣି ଆହୁରି ବି ରୋଷେଇ ଅଛି। କ'ଣ କହିଲେ, ଯେଉଁ ସୋମବାର ପୂଜା ପାଇଁକି ଯାହା ଭୋଗ ହେବ ତାକୁ ରୋଷେଇ ହେବ। ଏବେ ଉଷୁନା ରୋଷେଇ ସରିଲା, ତାପରେ ପୁଣି ଅରୁଆ ରୋଷେଇ ଆରମ୍ଭ ହେବ। ରୋଷେଇ ଘର ପୋଛା ପୋଛି ସରିଲା ପରେ ସୋ ଗୋଟେ ତ ବାଜିଗଲାଣି। ପିଲାମାନଙ୍କୁ ଆଉ ବୋଉ ହେରିକାଙ୍କୁ ଖାଇବାକୁ ଦେଇଦେବା, କାରଣ ସେମାନେ ସବୁ ଖିଆପିଆ ସରିଲେ ସିନା ତାପରେ ଲୁଗାପଟା ପାଲଟିକି ଯାଇକି ଭୋଗ ପାଇଁକି ଆରମ୍ଭ ହେବ। ଅବଶ୍ୟ ନାନୀ କହୁଥିଲେ ଯେ ଆଜି ଭୋଗ ପାଇଁକି ସବୁ କରିଦେବେ। ମୋତେ ସେସବୁର ଟେନସନ୍ ନେବାକୁ ପଡ଼େନି। ଜଏଣ୍ଟ ଫ୍ୟାମିଲିରେ କିନ୍ତୁ ଏଇ ଗୋଟାଏ ଫାଇଦା, ଯଦି ତୁମେ କେତେବେଳେ ଟାୟାର୍ଡ଼ ହେଇଗଲ, ଆଉ ଅଛନ୍ତି ସମସ୍ତେ କରିବାକୁ। ସୋ ଚାଲନ୍ତୁ, ଏବେ ଦେଖେଇବି ମୁଁ ସବୁ କ'ଣ ସବୁ ବର୍ତ୍ତମାନ ପାଇଁ କ'ଣ ସବୁ ଉଷୁନାରେ ପିଲାମାନେ ଖାଇବାକୁ, ଆଉ ପୁଅ ପିଲାମାନେ, ଘରର ପୁଅ ପିଲାମାନେ ଆଉ ଆମ ପିଲାମାନେ, ଆଉ କିଏ ରହିଲେ ବୋଉ ହେରିକା ଖାଇବାକୁ କ'ଣ ସବୁ ଆଇଟମ୍ କରିଛି। ସୋ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଭାତ, ତାପରେ ଇଏ ଛଙ୍କା ତରକାରୀ, ମିକ୍ସ ଭେଜ୍ ତରକାରୀ, ତାପରେ କଲରା କୋଫ୍ତା, ତା ସହିତ ଅଳ୍ପ କିରି ଆଳୁ ବଘରା। କାଳେ ଛୁଆମାନଙ୍କୁ କାହାକୁ ରାଗ ଲାଗିବ କି ଏସବୁ ଖାଇବେନି ଭେଜ୍ ତରକାରୀ, ସେଥିପାଇଁକି ଅଳ୍ପ ନାକୁ ଆଳୁ ବଘରା। ତାପରେ ଇଏ ହେଉଛି ଡାଲି। ଆଜିର ଆଇଟମ୍ ଏତିକ। ତା ସାଙ୍ଗରେ ଆଉ ଅଛି ଏଠି ଶାଗ, ଯାହାକି ଭଜା ହେଇନି, ଭଜା ହେବ। ସୋ ଶାଗ ଭଜା ସରିଲା ପରେ ଯାଇକି ରୋଷେଇ ସରିବ। ବର୍ତ୍ତମାନ ସୁଦ୍ଧା ସରିନି। ଏବେ ଗୁଡ଼ାକ ଢାଙ୍କୁଣୀ ବନ୍ଦ କରିଦେବା। ତ ଦେଖିଲେ ନା କେତେ ସାରା ଆଇଟମ୍ କରିକି ଆସିଛି। ସେୟା ହିଁ କହୁଥିଲି, ବହୁତ ସାରା ଆଇଟମ୍ ମୁଁ ରେଡ଼ି କରିଦେଇଛି ଆଜି। କିନ୍ତୁ ଆଉ ଦେହରେ ବଳ ନାହିଁ, କାରଣ ଖାଲି ପେଟରେ ଏତେ ସାରା କାମ କରିସାରିଲା ବେଳକୁ ଭୋକ ଲାଗିଲାଣି। ସୋ ନାନୀ ଯାଇକି ଏବେ କାଟୁଛନ୍ତି ଶାଗ। ଶାଗ କାଟି ସାରିଲା ପରେ ଶାଗ ଭଜା ହେବ। ଭାବୁଛି ଶାଗ ଭଜା ଟିକେ ଅରୁଆରେ କରିଦେବି, ଆଉ କଦଳୀ ଭଜା, ତା ସାଙ୍ଗେ ଡାଲମା, ନା ନାଇଁ, ମୁଗ ଡାଲମା ଭାତ। ମୁଗ ଡାଲମା ଭାତ ମୋତେ ବହୁତ ବଢ଼ିଆ ଲାଗେ କାର୍ତ୍ତିକ ମାସ ପାଇଁକି। ଯେମିତିଆ ଏଇ କାର୍ତ୍ତିକ ମାସରେ ଏଇ ସୋମବାରରେ ଯେ ଭୋଗ ସରିଲା ପରେ ସେ ଖାଇବାର ଯେଉଁ ମଜା, ଆପଣ ବର୍ଷର ଆଉ କେଉଁ ମାସରେ ବି କରନ୍ତୁ, ଏମିତି ତ ଶାନ୍ତି ଲାଗେନି। ଯେମିତିକି ଶ୍ରାଦ୍ଧ ବେଳେ ଦେଖିବେ ଯେଉଁ ଆଇଟମ୍ ସବୁ ହେଇଥିବ, ତାକୁ ଯଦି ଅଲଗା ଟାଇମ୍ରେ କରିକି ଖାଇବେ ଜମା ଭଲ ଲାଗିବନି। ସେମିତି କାର୍ତ୍ତିକ ମାସରେ ଏଇ ଯେଉଁ ମୁଗ ଡାଲମା, ତାକୁ ଯଦି ଅଲଗା ଟାଇମ୍ରେ ସେଇ ସେମିତି ସେମିତି କରିକି ବଘାରି ଖାଇବେ, ତଥାପି ସେ ବି ଭଲ ଲାଗିବନି। ସେଇଥିପାଇଁ କି ସୋମବାର ଓଷା ନା ମୁଁ ଛୁଆବେଳୁ ଏଇଥିପାଇଁ କି ହିଁ କରେ, କେବଳ ଖାଇବା ପାଇଁକି। ଯେମିତିକି ଏଇସବୁ ମୁଗ ଡାଲମା ଖାଇବି, ଅରୁଆ ଭାତ ସାଙ୍ଗରେ ମୁଗ ଡାଲମା ଖାଇବି। ଛୁଆବେଳୁ ମାନେ 10th ପରଠୁ, ଆଗରୁ ତ ଛୁଆବେଳେ କ'ଣ କରେ ସେମିତି ଖାଇଦିଏ, କିନ୍ତୁ ଯେତେବେଳେ 10th ପରଠୁ ଓଷାରେ ଯା ଯା ଯା।
हेलो दोस्तों, बाय बाय।
ସୋ 10th ପରଠୁ ଯେତେବେଳେ ଏମିତି ଟିକେ ଟିକେ ଓଷା ଫୋଷା କରିବାକୁ ଲାଗିଲେ, ଆଉ ସ୍କୁଲରୁ ଆସିଲା ପରେ ନା ଏମିତି ଯେତେବେଳେ ଖାଇବା ହେଇକି ଥୁଆ ହେଇଥିବ, ଖାଲି ପେଟରେ ଖିଆ ହୁଏ, ବହୁତ ବଢ଼ିଆ ଲାଗେ। ସୋ ବାହାଘର ପରେ ମୁଁ ସେଥିପାଇଁ ଓଷାଟା ରଖିଲି। ନା ଯେ କିଛି କୌଣସି କାରଣରୁ, କୌଣସି ମାନସିକ କାରଣ ନା, ଯେଉଁ ଖାଇବାର ଯେଉଁ ମଜାଟା, ସେଇଟା ଗୋଟେ ଅଲଗା ପ୍ରକାର ମଜା। ସୋ ସେଇ ମଜା ନେବା ପାଇଁ ହିଁ ଓଷା ରଖିଥିଲି। କିନ୍ତୁ ମଜା ଆଜି କ'ଣ ଧୀରେ ଧୀରେ ସଜା ପାଲଟିଲାଣି, କାରଣ ମୋତେ ଭୋକ ଜୋରସୋର ଲାଗିଲାଣି। ସୋ ଆଜିର ଏବେ ଯାଉଛି ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ତାପରେ ଆରମ୍ଭ ହେବ ଆମର ସୋମବାର ରୋଷେଇ। ଆଉ ବର୍ତ୍ତମାନ ସୁଦ୍ଧା ସୋମବାର ରୋଷେଇ ପାଇଁ କିଛି ହେଇନି। ସୋ ଆପଣମାନଙ୍କୁ ରୋଷେଇ ସରୁ, ତାପରେ ଦେଖାହେବା। ଓକେ, ଏବେ ତ ରୋଷେଇ ସରିଯାଇଛି। ଦେଖିଲେ ତ ଉଷୁନାରେ କେତେ ସାରା ଆଇଟମ୍ ହେଇଥିଲା। ଅରୁଆରେ ବି ସେମିତି ଭାତ, ଡାଲମା, ମାନେ ମୁଗ ଡାଲମା, କଦଳୀ ଭଜା, ସାରୁ ଚକଟା, ତା ସାଙ୍ଗରେ ଶାଗ ଭଜା। ଆଉ ନାନୀ ଏବେ ବସିକି ଲେମ୍ବୁ ଚକଟୁଛନ୍ତି। ମୁଁ କହିଲି ମୁଁ ଟିକେ ସୁଟ୍ କରିଦିଏ, କାରଣ କହିଥିଲି ଯେହେତୁ ସୁଟ୍ ନ କଲେ ଭଲ ଲାଗିବନି। ଆଉ କିନ୍ତୁ ମୋତେ ଭୋକ ଲାଗିଲାଣି। ସୋ ମୋ ମୁହଁ ଆପଣମାନଙ୍କୁ ଦେଖୁନି, କାରଣ ଆପଣ ଦେଖିଲେ ବି ଡରିଯିବେ। ହଁ ସରି, ପାମ୍ପଡ଼ ବି ଅଛି ସେପଟ ସାଇଡ଼୍ରେ ଥୁଆ ହେଇଛି, ଯେଉଁଟାକି ମୋତେ ସୁଟ୍ କରିବା ମୋ ହାତ ଆଉ ଯାଉନି। ସୋ ଆପଣମାନେ ମୋତେ ଦେଖିକି ଡରିବା ପୂର୍ବରୁ ମୁଁ ଖାଇସାରେ, ତାପରେ ଦେଖା କରିବି। ଓକେ, ଯାଉଛି ଏବେ ଖାଇବି।
ସୋ ଫ୍ରେଣ୍ଡସ୍, ଦ୍ୱିପହରର କେତେ ସାରା ଆରେଞ୍ଜମେଣ୍ଟ ତ ଆପଣମାନେ ଦେଖିଦେଲେ। ସରିଲା ପରେ, ଖାଇସାରିଲା ପରେ ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି। ସୋ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିଲିନି, ସେଥିପାଇଁ କି ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇସାରିଲା ପରେ ଏବେ ଉଠିକି ଆପଣଙ୍କ ସହିତ ଦେଖା କରୁଛି। ସୋ ମୋ ସହିତ ତ ଆପଣଙ୍କ ଦେଖା ହେଲା। ତ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି, କାରଣ ସିଏ ଉଠି ଯାଇଥିଲା ଆଗ। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଥିଲି। ତ ଚାଲନ୍ତୁ ଦେଖିବା, ସିଏ ଏବେ ଅଛି ବାଲକନିରେ। ଆମେ ଯିବା ବାଲକନିକି।
ଆଉ କେବେ ଖାଇବି ଦେବେ।
तो मैंने इसमें ना मिट्टी भर दिया है।
ଏ ମାଙ୍କଡ଼ କେତେ ଶାନ୍ତଟା ଦେଖିଲ ମା? ସେଇ ମାଙ୍କଡ଼ ଦେଖ, କେତେ ଶାନ୍ତଟା।
ମାଙ୍କଡ଼ ଆସିଛି।
ଆ ଛାଡ଼ା ମ।
ମୁଁ ଯେତେବେଳେ ଆସିଲି ତ ମାଙ୍କଡ଼
ଆସିଛି ନୁହଁ, ସେ ଯାଉନାହାନ୍ତି ସେ ମାଙ୍କଡ଼ ଗୁଡ଼ାକ ଆଜି ଦିନ ଯାକ।
କାଲିଠୁ। କେତେବେଳେ ସେ ମୋ ବେକରେ ଝୁଲି ପଡିଥିବ।
ସୁଷମା ମାମା କେଜାଣି କ'ଣ କଣ ଝୁଲୁଆତି ରେ ଝୁଲୁଆତି।
ଏବେ ହେଲା ଆଉ।
ହଉ ତ ମା ଝିଅ କର, ମତେ ତ ବଳ ନାହିଁ।
ଏବେ ଆଉ ଟିକେ।
କ'ଣ ଲଗେଇବ ସେଟାରେ? ମୁଁ ନା ଖାଇସାରିଲା ପରେ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୋର ଆଉ କିଛି ବି କରିବାକୁ ବଳ ନାହିଁ। ସୋ ଏମାନେ କରିଥାନ୍ତୁ, ମୁଁ ଖାଲି ଦେଖେଇକି ସେମାନଙ୍କୁ ଟିକେ ଭିଡ଼ିଓ କରିନେଉଛି। ଗେଲୁର ଆଜି ଗୋଟେ ନୂଆ ରୂପ। ସ୍କର୍ଟ କୋଉଟା ଲାଗିଲା ଝିଅ?
କହିଲି ପିନ୍ଧିବିନି।
ପିନ୍ଧିଦେଲୁନି ଟିକେ।
ଆରେ, ପେନ୍ ଭଳିଆଟା ଦିଶୁଛି।
ହଁ ମ, ଚଳିବ।
ଏମିତି ଦୌଡୁଥାଏ।
ଦେଖେଇବନି କି ତମ ଭିଡ଼ିଓରେ?
ଚୁଲୁକା ଗୋ ପାନି ଲଗେଇଦେ ଆଗ।
ନାଇଁ, ତା ମାଟି ଅଛି ନା, ସେ କିଛି ଖରାପ ହବନି। ମାଟି ସହ ଆସିଛି।
हेलो फ्रेंड्स, कैसे हैं आप सब? ये मेरी मम्मी है जो बहुत डांस करती है। देखिए, मुझे घुमा रही है।
झूठी।
और आप कैसे हैं?
झूठी है।
शराबी है, शराबी है, शराबी है, शराबी है।
ସବୁ କାମ ସରିଲା ପରେ ମୋ ଝିଅର ଏବେ ଗଛରେ ପାଣି ଦିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ତାର ତ ବାଲକୋନିରେ ସେମିତି ହିଁ ଚାଲିଥିବ, କେତେବେଳେ ପାଣି ଦେଉଥିବ, କେତେବେଳେ କିଏ ଗଛ ଲଗେଇଲେ ଆସି ବସିଥିବ, ତାର ତ ଏମିତି ଚାଲିଥିବ। କିନ୍ତୁ ଆପଣଙ୍କର ବି ଯେମିତି କମେଣ୍ଟ, ଲାଇକ୍, ସେୟାର ଏମିତି ହିଁ ଚାଲିଥାଉ, ଯେମିତିକି ମୋ ଝିଅର ବାଲକୋନିକୁ ସଜେଇବାରେ ତାର ମାନେ ଚାଲିଛି କାମଧନ୍ଦା, ପାଣି ଦିଆ, ଗଛ ଲଗା, ସେମିତି ଆପଣମାନଙ୍କର ବି ଲାଇକ୍, ସେୟାର, କମେଣ୍ଟ ମୋର ଭିଡ଼ିଓରେ ଚାଲୁ। ଆଉ ହଁ, ଆଉ ଗୋଟେ ଜିନିଷ ଏମିତି ଯେ ଏଇଆ ଯେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସେଠାରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନିଅନ୍ତୁ। Okay, bye,